ଓମ୍ ଶାନ୍ତି। ମୋ ନାଁ ବିକେ ବିନିତା। ଏ ଈଶ୍ୱରୀୟ ଜ୍ଞାନରେ ମୁଁ 10 ନଭେମ୍ବର 2011 ମସିହାରେ ଈଶ୍ୱରୀୟ କୃପା ଲାଭ କରିଥିଲି। ସେଇଦିନଠୁ ମୋର ସ୍ପିରିଚୁଆଲ୍ ଜର୍ଣ୍ଣି ଆରମ୍ଭ ହେଲା। ପ୍ରକୃତରେ ସଙ୍ଗମ ଯୁଗରେ ପରମାତ୍ମା ସତ୍ସଙ୍ଗ ଲାଭ କରିବା କେତେ ବଡ଼ ଭାଗ୍ୟବାନର କଥା, କେତେ ବଡ଼ ଭାଗ୍ୟର କଥା। ଆଉ ମୁଁ ଗର୍ବର ସହିତ କହୁଛି, ମୁଁ ସେଇ ଭାଗ୍ୟବାନ ଆତ୍ମାମାନଙ୍କ ଭିତରେ ଜଣେ, ଯାହାଙ୍କୁ ପରମାତ୍ମାଙ୍କର ସଙ୍ଗ ଲାଭ ହେଲା। ଛୋଟ ଦିନରୁ ମୁଁ ଭଗବାନଙ୍କୁ ବହୁତ ଖୋଜିଛି, ତ ଭଗବାନଙ୍କର କୃପା ଦୃଷ୍ଟି ମୋ ଉପରେ ଯେତେବେଳେ ପଡ଼ିଲା, ତାର ବହୁତ ସୁନ୍ଦର ଅନୁଭୂତି ମୁଁ ଆପଣମାନଙ୍କୁ ଆଜି ଶୁଣାଉଛି। ଆକ୍ଚୁଆଲି ଆମ କଲୋନୀରେ ଗୋଟେ ଥର ବଡ଼ ଦିଦି ଲୀନା ଦିଦି ସବୁ ଆସିଥିଲେ ବ୍ରହ୍ମାକୁମାରୀ ତରଫରୁ। ପୂର୍ବରୁ ମୋତେ ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ବିଷୟରେ କିଛି ବି ଜଣା ନଥିଲା। ଦିଦିଙ୍କର ସେଦିନ ଗୋଟେ ସୁନ୍ଦର ଷ୍ଟୋରି ଶୁଣାଉଥିଲେ। ଗୋଟେ ରାଜାଙ୍କର ଚାରୋଟି ରାଣୀ ଥିଲେ। ସେଇ ଗଳ୍ପ ମୋତେ ବହୁତ ପ୍ରଭାବିତ କରିଥିଲା। କିନ୍ତୁ ମୁଁ ଛୋଟ ଦିନରୁ କୌଣସି ଦେହଧାରୀ ଗୁରୁ କରିବା ପାଇଁ କେବେ ଚାହୁଁନଥିଲି। ସେଥିପାଇଁ କୌଣସି ସଂସ୍ଥା ସହିତ ଯୋଡ଼ି ହେବା ପାଇଁ ମୋର ଇଚ୍ଛା ନଥିଲା। କିନ୍ତୁ ପରମାତ୍ମାଙ୍କର ତ ନିୟତି ଅଲଗା ଥିଲା। 2010 ମସିହାରେ ମୋର ଲୌକିକ ଫାଦରଙ୍କର ଡେଥ୍ ହେଇଯାଇଥିଲା ଅଚାନକ ହାର୍ଟ ଆଟାକ୍ରେ। ତ ପିତାଙ୍କ ସହିତ ମୋର ବହୁତ ବଡ଼ ବଣ୍ଡିଙ୍ଗ ଥିଲା, ତ ମୁଁ ସେଥିପାଇଁ ବହୁତ ଦୁଃଖରେ ଭାଙ୍ଗି ପଡ଼ିଥିଲି। ସେଇ ସମୟରେ ଭଗବାନ ମୋର ହାତ ଧରି ଦେଇଥିଲେ। ମୋର ଲୌକିକ ପିତାଙ୍କର ନାଁ ସତ୍ୟପ୍ରିୟ ଥିଲା। ଆଉ ତାଙ୍କୁ ହରେଇଲା ପରେ ପରମାତ୍ମା ସ୍ୱୟଂ ପରମ ପିତା ବନି ମୋତେ ସେଇ ସାହାରା ଦେଇଥିଲେ, ସେଇ ଦୁଃଖରୁ ମୋତେ ବାହାରକୁ ଆଣିଥିଲେ। ମୁଁ ବହୁତ କୃତଜ୍ଞ। ତ ସେଇଠି ମୁଁ ଯେତେବେଳେ ଦିଦି ହେରିକା ଆସିଥିଲେ ଆମର କଲୋନୀରେ, ସେଇ ସମୟରେ ଆମ ପାଖ ସେଣ୍ଟର ଜଣେ ଭଉଣୀକୁ ଦେଖିଲି। ଆଉ ସେଇ ଭଉଣୀକୁ ଦେଖିକି ମୋତେ ଲାଗିଲା ବହୁତ ଦିନରୁ ମୁଁ ତାଙ୍କୁ ଜାଣିଛି, ମୁଁ ତାଙ୍କୁ କେଉଁଠି ଦେଖିଛି। ତାଙ୍କୁ ଆସିକି ମୁଁ ପଚାରିଲି ଯେ ଆପଣ ମୋ ସହିତ କଲେଜରେ ବୋଧେ ପଢ଼ୁଥିଲେ? ତ ସେ ଭଉଣୀ କହିଲେ, ନାଇଁ, ମୁଁ ଆପଣଙ୍କୁ ଜାଣିନି। ବହୁତ କହିଲା ପରେ ସେ କହିଲେ, ମୁଁ କଲେଜରେ ପଢ଼ିନି ଆକ୍ଚୁଆଲି। ତ ମୋତେ ଲାଗିଲା ମୁଁ କେଉଁଠି ୟାଙ୍କୁ ତାହେଲେ ଦେଖିଛି। ତ ଏମିତି କଥାବାର୍ତ୍ତା ହଉ ହଉ ସେ ମୋତେ କହିଲେ, ଆପଣଙ୍କୁ ସ୍ପିରିଚୁଆଲ୍ ବୁକ୍ ପସନ୍ଦ କି ନାହିଁ? ତ ମୁଁ ହଁ ମାରିଥିଲି। ତ ସେ ଗୋଟେ ଥର ମୋତେ ଦେଖା ହେଇଥିଲେ, ତାପରେ ଆଉ ଦେଖା ଦର୍ଶନ ନାହିଁ, ଆଉ କେବେ ଦେଖା ହେଇନୁ। ଏମିତି ଅଚାନକ ଦିନେ ଘରକୁ ଆସିଲେ, କହିଲେ, ଭଉଣୀ, ଆଜି କାର୍ତ୍ତିକ ପୂର୍ଣ୍ଣମୀ, ଗୁରୁବାର ବି ଥିଲା ସେଦିନ, ବହୁତ ଭଲ ଦିନ, ତ ଆଜି ଆପଣଙ୍କୁ କୋର୍ସ କରିବା ପାଇଁ ମୁଁ ଆସିଛି। ମୁଁ ବହୁତ ଆଶ୍ଚର୍ଯ୍ୟ ହେଲି, କାହିଁକିନା ମୁଁ ଆଗରୁ କହିଥିଲି ମୋତେ କୌଣସି ସଂସ୍ଥା ସହିତ ସଂଶ୍ଳିଷ୍ଟ ହେବା ପାଇଁ ଇଚ୍ଛା ନଥିଲା, ଜିସ୍ମାନି ଗୁରୁ କରିବା ପାଇଁ ମୁଁ ଚାହିଁନଥିଲି କେବେ। ପରମାତ୍ମାଙ୍କ ସହିତ ମୋର ଛୋଟ ଦିନରୁ ବହୁତ ଲଗାବ ଥିଲା। ଛୋଟ ଦିନରୁ ଭଗବାନଙ୍କ ସହିତ ବହୁତ ସମୟରେ ମୁଁ କଥାବାର୍ତ୍ତା ହେଉଥିଲି। ଠାକୁର ଘରେ ସମସ୍ତେ ପୂଜା ପାଠ କରନ୍ତି, କିନ୍ତୁ ପୂଜା ପାଠ ଅପେକ୍ଷା ମୁଁ ବେଶୀ ଭଗବାନଙ୍କ ସହିତ କଥାବାର୍ତ୍ତା ମନେ ମନେ କଥା ହୁଏ, ମୋତେ ବହୁତ ଭଲ ଲାଗେ ସେଥିରେ। କିନ୍ତୁ ଛୋଟ ଦିନରୁ ମୋ ମନରେ ଅନେକ ପ୍ରଶ୍ନ ଥିଲା, ଆଉ ସେଇ ପ୍ରଶ୍ନ ଗୁଡ଼ିକ ପାଇଁ ମୁଁ ବହୁତ ସତ୍ସଙ୍ଗ ବି ଯାଉଥିଲି, କିନ୍ତୁ ମୋ ପ୍ରଶ୍ନର ଉତ୍ତର ମୁଁ କେଉଁଠି ସନ୍ତୁଷ୍ଟଜନକ ଆନ୍ସର୍ ପାଇପାରୁନଥିଲି। ଯେଉଁଦିନ ସେ ଭଉଣୀ ମୋତେ କୋର୍ସ କରିବା ପାଇଁ ଆସିଲେ, ମୁଁ ତାଙ୍କୁ ସିଧା କହିଥିଲି, ମୁଁ କୌଣସି ଜିସ୍ମାନି ଗୁରୁ ପସନ୍ଦ ହିଁ ମୋର ନାହିଁ, ମୁଁ କରିବାକୁ ଚାହୁଁନି। ତ ସେତେବେଳେ ସେ ପ୍ରଥମେ କି କହିଥିଲେ, ଭଉଣୀ, ଏଠି ଆମର କୌଣସି ଦେହଧାରୀ ଗୁରୁ କେହି ନାହାନ୍ତି, ଏଠି ପରମାତ୍ମା ସ୍ୱୟଂ ଭଗବାନ ଆମର ପିତା ବି, ସେ ଆମର ଟିଚର ବି ଆଉ ସଦ୍ଗୁରୁ ବି। ମୁଁ ତାଙ୍କର ଏଇ ଆନ୍ସର୍ ଶୁଣିକି ବହୁତ ଖୁସି ହେଇଯାଇଥିଲି। ପ୍ରଥମ ଥର ପାଇଁ ମୋତେ ଲାଗିଲା ଏମିତି ତ ମୁଁ କେଉଁଠି ଶୁଣିନଥିଲି। ମୁଁ ଛୋଟ ଦିନ ଭଗବାନଙ୍କୁ ମୁଁ ଦେଖେ ସମସ୍ତେ ଗୁରୁ କରୁଛନ୍ତି, ତ ମୁଁ ଭଗବାନଙ୍କୁ ମନେ ମନେ ବି କୁହେ ଯେ ଯଦି ସତରେ ଜୀବନରେ ଗୁରୁ ବହୁତ ଦରକାର, ତାହେଲେ ପ୍ରଭୁ ଆପଣ ହିଁ ମୋ ପାଇଁ କିଛି ବାଛିବେ। ତ ମୁଁ ସେଇଦିନ ଅନୁଭବ କଲି ଭଗବାନଙ୍କର ମାନେ ସତ୍ୟର ସଙ୍ଗ ଲାଭ କରିବା କେତେ ସୌଭାଗ୍ୟର ଜିନିଷ। ସେମିତି ପରମାତ୍ମା କହୁଛନ୍ତି, କୋଟିଏରେ ଗୋଟିଏ ଗୋଟିଏ ଆତ୍ମା ମୋତେ ଚିହ୍ନୁଛନ୍ତି, କୋଟ ମେ କୋଇ, କୋଇ ମେ ଭି କୋଇ। ଆଉ ମୁଁ ସେଇଦିନ ବହୁତ ଖୁସି ହେଇଯାଇଥିଲି ଯେ ମୁଁ ସେଇ କୋଟିଏରୁ ଗୋଟିଏ ଗୋଟିଏ ଆତ୍ମାଙ୍କ ଭିତରେ ଜଣେ। ବହୁତ ସୁନ୍ଦର ଅନୁଭବ ସେଇଦିନଠୁ ମୋ ଜୀବନରେ ଆରମ୍ଭ ହେଲା। ବହୁତ ଏମିତି ନୁହେଁ, ଏଇ ସ୍ପିରିଚୁଆଲ ଜର୍ଣ୍ଣି ଆରମ୍ଭ ହେବା ପରେ ଜୀବନରେ ଅନେକ ପ୍ରକାର ବାଧା ବିଘ୍ନ ଜୀବନରେ ଆସିଛି। ଯେହେତୁ ଇଏ ସମ୍ପୂର୍ଣ୍ଣ ନୂଆ ଜ୍ଞାନ ଥିଲା, ଘର ପରିବାରରେ ଏଇ ଜ୍ଞାନ ବିଷୟରେ କେହି ବି ଜାଣିନଥିଲେ, ତ ବହୁତ ବିରୋଧ ବି ହେଇଥିଲା ଘର ପରିବାରରେ। ମୋର ଲୌକିକ ମଦର ବି ମୋତେ ବହୁତ ବିରୋଧ କରିଥିଲେ, ଆଉ ଘରେ ମୋର ଯୁଗଳ ବି, ସେ ବି ବିରୋଧ ବହୁତ କରୁଥିଲେ। ପ୍ରଥମେ ପ୍ରଥମେ ଜାଣିନଥିଲେ, ସେ ଶିବଙ୍କ ଭକ୍ତ ଥିଲେ, କିନ୍ତୁ ଶିବ ଆଉ ଶଙ୍କରଙ୍କ ଭିତରେ କୌଣସି ଏତେ ବଡ଼ ପାର୍ଥକ୍ୟ, ଏତେ ବଡ଼ ରହସ୍ୟକୁ ସେ ଜାଣିପାରିନଥିଲେ। ତ ବ୍ରହ୍ମା ବାବାଙ୍କର ଫଟୋ ଦେଖିକି ସେ ବୁଝିପାରିନଥିଲେ। ତ ଧୀରେ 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 ଆଜି ଏଭଳିଆ ସ୍ଥିତି ଆସିଛି, ମୋର ଭଉଣୀମାନେ ସମସ୍ତେ ଧୀରେ ଧୀରେ ଜ୍ଞାନକୁ ବୁଝିଲେ, ସେମାନେ କୋର୍ସ ବି କଲେ। ମୋର ଲୌକିକ ମା ବି, ସେ ବି କୋର୍ସ କଲେ। ଏବେ ସମସ୍ତେ ଜ୍ଞାନରେ ଚାଲୁଛନ୍ତି। ଆଉ ମୋର ଯୁଗଳ ବି ସହଯୋଗୀ ବନିକି ମୋତେ ବ୍ୟାକବୋନ୍ ହେଇକି ସବୁ କାମରେ ସାହାଯ୍ୟ କରୁଛନ୍ତି। ମୋର ଲୌକିକ ଝିଅ ବି ବହୁତ ମଦଦଗାର, ପ୍ରତ୍ୟେକ ଜିନିଷରେ ତାଙ୍କର ସହଯୋଗ ଯୋଗୁଁ ମୁଁ ଆଜି ଏତେ ବାଟ ଆସିପାରିଛି। ଏମିତି ଅନେକ ପ୍ରକାର ଅନୁଭୂତି ଈଶ୍ୱରୀୟ ମାର୍ଗରେ ମୋତେ ମିଳିଛି। ଯେମିତି ଥରେ ଝିଅକୁ ଟ୍ୟୁସନ୍ ଛାଡ଼ିବା ପାଇଁ ଯାଇଥାଏ ଗାଡ଼ି ନେଇକି, ତ ବାଟରେ ଅଚାନକ ବହୁତ ବଡ଼ ଟ୍ରକ୍ ଆସିକି ଆକ୍ସିଡେଣ୍ଟ କରିଦେଲା। ମୋର ପଛ ଗାଡ଼ି ପଛ ଡୋରରେ ବାଡ଼େଇଦେଲା। ଅଚାନକ ମୁଁ ଜାଣିନଥିଲି, ସବୁଆଡ଼େ ଗ୍ଲାସ୍ ବନ୍ଦ ଥିଲା, ତ ଏତେ ଜୋରେ ସାଉଣ୍ଡ ହେଲା, ଗାଡ଼ି ପୁରା ମାରୁତି କାରଟା ଥିଲା, ତ ବହୁତ ହାଲକା ଗାଡ଼ି, ଆଉ ବହୁତ ବଡ଼ ଟ୍ରକ୍, 24 ଚକିଆ ଗୋଟେ ଟ୍ରକ୍ ଥିଲା। ତ ଏତେ ଜୋରେ ବାଡ଼େଇ ହେଲା, ତ ଗାଡ଼ି ମୋର ପୁରା ଘୁରି ଯାଇଥିଲା। ତ ମୁଁ ଗାଡ଼ିକୁ ଠିକ୍ ରଖିବା ପାଇଁ ଯାଉ ଯାଉକା ପୁରା 360 ଡିଗ୍ରୀରେ ପୁରା ଘୁରିଗଲା ଗାଡ଼ି। ତ ଏମିତି କରୁ କରୁକା ସାଇଡ଼୍ରେ ଜଣେ ସାଇକେଲ ଚାଳକ, ଆଉ ଟିକେ ହେଇଥିଲେ ବି ତାଙ୍କ ଜୀବନ ଚାଲି ଯାଇଥାନ୍ତା। ମୁଁ ବାବାଙ୍କୁ ସେଇ ସମୟରେ ଡାକିଲି, ବାବା କାହାର ଯେମିତି ଜୀବନ କିଛି ବିପନ୍ନ ନ ହଉ, ବାବା ରକ୍ଷା କରନ୍ତୁ, ଆକ୍ସିଡେଣ୍ଟ ହେଇଗଲା। ମୁଁ ବାସ୍ ସେତିକି କହିଛି। ତାପରେ ମୁଁ ଦେଖିଲି ଯେଉଁ ଟ୍ରକ୍ ସାମ୍ନାରେ ମୁଁ ଧକ୍କା ହେଇଥିଲା, ସେଇ ଟ୍ରକ୍ ସାମ୍ନାସାମ୍ନି ମୁଁ ପୁରା ହେଇଯାଇଛି ମୋ ଗାଡ଼ି। ମୁଁ ଟେନସନ୍ ହେବା ପୂର୍ବରୁ ଖାଲି ବାବାକୁ ଏତିକି କହିଲି, ବାବା ମୁଁ କ'ଣ କରିବି? ମୋର ଯୁଗଳ ସେତେବେଳେ ନଥାନ୍ତି, ସେ ଆଉଟ୍ ଅଫ୍ ଷ୍ଟେସନ୍ ଥାନ୍ତି। ମୋତେ ଟେନସନ୍ ହେବାକୁ ବି ବାବା ଦେଇନାହାନ୍ତି। ବାବା ଏତେ ରହମଦିଲ, ଏତେ ମଦଦଗାର। ସାଙ୍ଗେ ସାଙ୍ଗେ ମୁଁ ଗାଡ଼ି ଷ୍ଟାର୍ଟ ବନ୍ଦ କରିକି ଉପରକୁ ଅନେଇଲା ବେଳକୁ ମୁଁ ଦେଖୁଛି ଧଳା ବସ୍ତ୍ର ପରିହିତ ଭାଇ ଜଣେ ବ୍ୟାଚ୍ ପିନ୍ଧିଛନ୍ତି, ସେ ଗହଳି ଭିତରୁ ପୁରା ବାହାରି ଆସୁଛନ୍ତି। ମୁଁ ତାଙ୍କୁ ଦେଖୁ ଦେଖୁ ମୋର ସବୁ ଟେନସନ୍ କୁଆଡ଼େ ହଟିଗଲା। ମୁଁ ଏତେ ଖୁସି ହେଲି, ସମସ୍ତେ ପୁରା ଅବାକ ହେଇକି ଚାରିପଟେ ଅନେଇକି ବସିଛନ୍ତି। ସମସ୍ତେ ଯେଉଁ ସାଉଣ୍ଡ ହେଇଥିଲା, ତ ସମସ୍ତେ ଭାବିଲେ ଗାଡ଼ି ବୋଧେ ବହୁତ ଜୋରେ ମାନେ ଏକ୍ସପ୍ଲୋଜନ୍ ହେଇପାରେ। ତ ସମସ୍ତେ ଡରିକି କେହି ପାଖକୁ ଆସୁନଥାନ୍ତି, ସବୁ ଆଶ୍ଚର୍ଯ୍ୟ ହେଇକି ଅନଉଥାନ୍ତି। କିନ୍ତୁ ସେଇ ସମୟରେ ବି ମୁଁ ବାବାଙ୍କ କଥା ଭାବୁଥାଏ ଆଉ ଏତେ ଖୁସି ହେଇକି ଅନେଇଥାଏ, ବାବା ଆପଣ କେତେ ଦୟାଳୁ। ମୋତେ କାଳେ ମୁଁ ଆଗରୁ ବହୁତ ଡର, ମାନେ ମୋର ବହୁତ ଭୟ ଥିଲା, ମୁଁ ବହୁତ ଭୟାଳୁ, ଛୋଟ ଛୋଟ କଥାରେ କାନ୍ଦିବା, ଡରିବା, ଇଏ ମୋର ଅଭ୍ୟାସ ଥିଲା। କିନ୍ତୁ ସେଇ ସମୟରେ ଭଗବାନ ମୋତେ ଏମିତି ଶକ୍ତି ଦେଲେ, ମୁଁ ଟିକେ ବି ଡରିନି। ମୋତେ ସେଇ ସମୟରେ ଅତୀନ୍ଦ୍ରିୟ ସୁଖର ଅନୁଭୂତି ହେଲା ଯେ ବାବା ଆପଣ ଏତେ ଜଲ୍ଦି ଅଚାନକ, ସେ ଭାଇ କେମିତି ଜାଣିଲେ, ଅଚାନକ କେମିତି ଆସିଲେ? ତାଙ୍କୁ ଦେଖିକି ମୁଁ ପୁରା ଖୁସି। ବାବାଙ୍କ କର୍ମ ଦେଇ ବାବା ଯେଉଁ ମଦତ କଲେ, ମୁଁ ତାଙ୍କୁ ମାନେ ବୁଝିପାରୁଥାଏ ଯେ ବାବା ସବୁ ସମୟରେ ଆମ ପାଖରେ ପାଖେ ପାଖେ ରହୁଛନ୍ତି, ତ ଚିନ୍ତା କାହା ପାଇଁ? ତ ଏତେ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କଲି ବାବାଙ୍କର ସବୁ ସହଯୋଗ ଦ୍ୱାରା। ମୁଁ ଭଲ ଭାବରେ, ପୋଲିସ ମାନେ ଆସିଲେ, ତାକୁ ଭଲ ଭାବରେ ପୁରା ହ୍ୟାଣ୍ଡେଲ୍ କଲି ସେ ସିଚୁଏସନ୍କୁ। ଝିଅ ବି ପାଖରେ ଥାଏ, ସେ ବି କିଛି ଚିନ୍ତା କରୁନଥାଏ। ଆମେ ଖୁସି ଖୁସି ପୁଣି ଗାଡ଼ିକୁ ଗ୍ୟାରେଜରେ ନେଇକି ବି ଦେଇକି ଆସିଲୁ। ପୋଲିସମାନଙ୍କର ସହାୟତାରେ ସବୁ କାମ ବହୁତ ଭଲରେ ହେଇଗଲା। ଆଶ୍ଚର୍ଯ୍ୟ ହେଇଗଲି ମୁଁ ବାବାଙ୍କର, ଆଉ ମୋର ଯୁଗଳ ବି ଦେଖିକି ଆଶ୍ଚର୍ଯ୍ୟ ହେଲେ। ମୁଁ ଟିକେ ବି ଡରୁନଥାଏ। ମୋ ଯୁଗଳ ସାଙ୍ଗେ ସାଙ୍ଗେ ଫୋନ୍ରେ ଯେତେବେଳେ କଥା ହେଲି, ସେ କହିଲେ ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ମୁଁ କହିଲି ଆପଣ ଆସିବା କିଛି ଦରକାର ନାହିଁ, ସବୁ କାମ ବହୁତ ଭଲ ଭାବେ ହେଇଗଲା। ତ ସେ ବି ବହୁତ ଆଶ୍ଚର୍ଯ୍ୟ ହେଲେ। ଏମିତି ଛୋଟ ମୋଟ ବହୁତ ଗୁଡ଼ିଏ ଅନୁଭୂତି ଅଛି ଛୋଟ ଦିନରୁ। ଆଉ ଗୋଟିଏ ମୋର ଜୀବନରେ ଅଦ୍ଭୁତ ଅନୁଭୂତି କହୁଛି। ଛୁଆ ଦିନରୁ ମୁଁ ଲକ୍ଷ୍ମୀଙ୍କୁ ବହୁତ, ମୋତେ ଲାଗେ ଯେ ମୁଁ ହିଁ ଲକ୍ଷ୍ମୀଙ୍କ ଅବତାର। କ'ଣ ପାଇଁ ଲାଗେ ମୁଁ ଜାଣିନି। ତ ଛୋଟ ଦିନରୁ ମୁଁ ସବୁବେଳେ ଠାକୁର ଘରେ ବସିକି ଲକ୍ଷ୍ମୀଙ୍କ ଫଟୋକୁ ବହୁତ ବହୁତ ସମୟ ନିହାରିକି ଥାଏ।
ସେ ଯେଉଁ ଅଳଙ୍କାର ଲଗେଇଥାନ୍ତି, ତାଙ୍କର ବସ୍ତ୍ର ପିନ୍ଧିବା ମୋତେ ବହୁତ ଆଟ୍ରାକ୍ଟ କରେ। ତ ମୁଁ ସବୁବେଳେ ଭାବେ ଯେ ମୁଁ ହିଁ ଲକ୍ଷ୍ମୀ। ଆଉ ଲକ୍ଷ୍ମୀଙ୍କ ପାଇଁ ଯେଉଁ କୁହାଯାଏ ସେ ସର୍ବଗୁଣ ସମ୍ପନ୍ନ ଥିଲେ, ତ ମୁଁ ବି ଛୋଟ ଦିନରୁ ସବୁବେଳେ ଚାହେଁ ସର୍ବଗୁଣ ସମ୍ପନ୍ନ ହେବା ପାଇଁ। ଛୋଟ ଦିନରେ ଯେମିତି ସ୍କୁଲ ମାନଙ୍କରେ ଟିଚର ମାନେ ପଚାରନ୍ତି ପିଲାମାନଙ୍କୁ, "What is your ambition of life?" ତ ପିଲାମାନେ କୁହନ୍ତି ନା, "My ambition is to be a doctor, an engineer, a lawyer", କିଏ କେତେ କ'ଣ କୁହନ୍ତି। କିନ୍ତୁ ମୁଁ ସେତେବେଳେ ମନେ ମନେ ଭାବେ, ମୁଁ ତ ଏଇସବୁ ଚାହେଁନି, ମୁଁ ଚାହେଁ ଲକ୍ଷ୍ମୀ ହେବା ପାଇଁ। କିନ୍ତୁ କେମିତି କହିବି? ଏମିତି ତ କେହି ବି କୁହନ୍ତିନି ସଂସାରରେ। କିନ୍ତୁ ଛୋଟ ଦିନରୁ ଦେବୀ ଦେବତାଙ୍କର ଫଟୋ ଚାରିପଟେ, ତାଙ୍କର ଫଟୋ ପଛଆଡ଼େ ଯେଉଁ ଆଭାମଣ୍ଡଳ ଥାଏ, ମୁଁ ବହୁତ ଆଟ୍ରାକ୍ଟ ହୁଏ। ମୁଁ ଚାହେଁ ଯେ ମୋ ପଛରେ ସବୁବେଳେ ସେମିତି ଥାଉ, ମୁଁ ବି ସେମିତି ମହାନ ବ୍ୟକ୍ତିତ୍ୱଧାରୀ ହୁଏ, ବହୁତ ଇଚ୍ଛା ଥିଲା। ଆଉ ଯେଉଁଦିନ ଭଉଣୀ ଆସିକି ମୋତେ କୋର୍ସ କରେଇଲେ, ସେତେବେଳେ କହିଲେ, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଲକ୍ଷ୍ୟ କ'ଣ? ନରରୁ ନାରାୟଣ, ନାରୀରୁ ଶ୍ରୀଲକ୍ଷ୍ମୀ ହେବା। ମୁଁ ସେଦିନ ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲି ଯେ ଇଏ କେମିତି ସମ୍ଭବ? ଏମିତି ତ ମୁଁ କୌଣସି ସତ୍ସଙ୍ଗରେ ଶୁଣିନଥିଲି ଯେ ଏମିତି କୌଣସି ବିଶ୍ୱବିଦ୍ୟାଳୟ ଅଛି ଯେଉଁଠି ଆମେ ପାଠ ପଢ଼ିଲେ ନରରୁ ନାରାୟଣ, ନାରୀରୁ ଶ୍ରୀଲକ୍ଷ୍ମୀ ବନିପାରିବା। ମୁଁ ଆଶ୍ଚର୍ଯ୍ୟ ହେଇଗଲି, କାହିଁକିନା ମୁଁ ଭାବିଥିଲି ଲକ୍ଷ୍ମୀ ତ ଜଣେ, ନାରାୟଣ ତ ଜଣେ, ତ ଏ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିକି କେମିତି ଆମେ ଲକ୍ଷ୍ମୀ ନାରାୟଣ, କିଏ ପାଠ ପଢ଼ୁଛନ୍ତି? ତ ସେ କହିଲେ, ଏ ବିଶ୍ୱବିଦ୍ୟାଳୟରେ ସ୍ୱୟଂ ପରମାତ୍ମା ଆସିକି ଆମକୁ ପାଠ ପଢ଼ୁଛନ୍ତି। ତ ସେଇ ଦିନରୁ ମୋର ନଶା ଏତେ ବଢ଼ିଗଲା, ମୁଁ ଆଉ ପଛକୁ ସେଇ ଦିନଠୁ ବୁଲିକି କେବେ ଅନେଇନି। ମୁଁ ପ୍ରତ୍ୟେକ ଦିନ କ୍ଲାସ୍ କରିବାକୁ ଯାଏ। ଯଦି ଘରେ କୌଣସି ଆତ୍ମୀୟ ସ୍ୱଜନ, ରିଲେଟିଭ୍ସ ଆସିଥାନ୍ତି, ତେବେ ବି ମୁଁ ଗାଡ଼ି ଚଲେଇ ଫଟାଫଟ ଯାଇକି ମହାବାକ୍ୟ, ବରଦାନ, ସ୍ଲୋଗାନ ନିଶ୍ଚୟ ଲେଖିକି ଆସେ। ଘରେ ଯେମିତି ହେଲେ ସମୟ ପାଇକି ପ୍ରାକ୍ଟିସ୍ କରେ। ମୋତେ ସେଇ ଦିନଠୁ ପରମାତ୍ମାଙ୍କର ଜ୍ଞାନ ମୁରଲୀ ସତରେ ବହୁତ ଆକର୍ଷିତ କରିଥିଲା। ମୋତେ ବାବାଙ୍କର ମୁରଲୀ ସବୁଦିନ ଶୁଣିବା ପାଇଁ ଭଲ ଲାଗେ। ଗୋଟେ ଦିନ ମୁରଲୀ ନ ଶୁଣିଲେ ମୁଁ କେବେ ରହିପାରେନି। ସେଇ ଅନୁଭୂତି ହୁଏ, ବିରହର ଅନୁଭୂତି ହୁଏ ଯଦି ନ ଶୁଣିପାରେ। ମୁଁ ଯୁଆଡ଼େ ଗଲେ ବି ମୋ ପାଖରେ ନିଶ୍ଚୟ ମୁରଲୀ ଥାଏ, ମୁରଲୀ ପଢ଼େ। ଆଉ ଏମିତି ଦିନେ ସମୟ ଆସିଲା, ପରମାତ୍ମାଙ୍କର ଏତେ କୃପା, ବହୁତ ମୋର ସ୍ୱପ୍ନ ବି ପୂରଣ ହେଲା। ଘରେ ବାବାଙ୍କର ଝଣ୍ଡା ବି ଲାଗିଲା, ଆଉ ତଳେ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ବି ସ୍ଥାପନା ଏକା ଦିନରେ ହେଇଗଲା ମୋର ଅଲୌକିକ ଜନ୍ମଦିନରେ। ମୁଁ ବହୁତ ଖୁସି। Thank you so much ବାବା। ଆପଣ ମୋ ଜୀବନକୁ, ଅନ୍ଧକାର ଜୀବନକୁ ରଙ୍ଗରେ ଭରି, ସତରେ ଶିବ ଚିତ୍ରକର ଆପଣ ହିଁ ମୋ ଜୀବନକୁ ରଙ୍ଗୀନ କରିଦେଇଛନ୍ତି, ରଙ୍ଗର ମହତ୍ତ୍ୱ ବିଷୟରେ ଜଣାଇ ଦେଇଛନ୍ତି। ତ ଅନେକ ଆତ୍ମାଙ୍କୁ ଜ୍ଞାନ ଦେବା, ସମସ୍ତଙ୍କୁ ଇନ୍ସପାୟାର କରିବାରେ ମୋତେ ବହୁତ ଖୁସି ଲାଗେ। ଏଇଭଳିଆ ଭାବରେ ଜ୍ଞାନ, ଯୋଗ, ଧାରଣା, ସେବାର କାର୍ଯ୍ୟକ୍ରମ ଚାଲୁଛି। ପ୍ରତ୍ୟେକ ଦିନ ଅନେକ ଅନେକ ଭାଇ ଭଉଣୀମାନେ ଲାଭାନ୍ୱିତ ହେଉଛନ୍ତି। ବହୁତ ସୁନ୍ଦର ଅନୁଭୂତି ଦେଇଥିବାରୁ ବାବାଙ୍କୁ କୋଟି କୋଟି ଧନ୍ୟବାଦ। Thank you so much Baba, love you. Om Shanti.